Have a nice day. Good morning. ସାଙ୍ଗମାନେ, ରୀତା କଲି ଓହ୍ଲେଇ ପଡ଼ିବା, ଦୃଶ୍ୟ ଟିକେ ଉପଭୋଗ କରିବା କେମିତି ଅଛି। ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି। ଆମେ ଓହ୍ଲେଇ ଯାଇଛୁ ବର୍ତ୍ତମାନ। ଦେଖନ୍ତୁ, ଆପଣଙ୍କର ଡଙ୍ଗାଟି ଆସୁଛି, ସେମାନେ ମାଛ ଧରୁଛନ୍ତି ସବୁ। ପାଣି ଦେଖନ୍ତୁ କେମିତି ପାଣି ମାନେ। ସାଙ୍ଗମାନେ ଦେଖନ୍ତୁ, ମାଉସୀ ଜଣେ ବସିଛନ୍ତି। ଆମେ ଯେତେବେଳେ ପାହାଡର ଏଣ୍ଟ୍ରି, ଆମେ ଯୋଉ ଉପରକୁ ଉଠିବୁ, ଦେଖନ୍ତୁ ସେପଟେ ମାଉସୀ ଜଣେ ବସିଛନ୍ତି ସେପଟେ। ଜୟ ଜଗନ୍ନାଥ ମାଉସୀ। ମାଉସୀ, ଏଟା ତଳ ଏଇ ଯେ ଠାକୁରଙ୍କ ଆଡକୁ ରାସ୍ତା ନା ସିଦ୍ଧେଶ୍ୱରଙ୍କୁ? ଆଚ୍ଛା, କେତେ ବାଟ ଅଛି? ଅଳ୍ପ ବାଟ ନା? ଓಂ ନମ ଶିବାୟ। ଆସି ସିଦ୍ଧେଶ୍ୱର, ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବ ମନ୍ଦିରରେ ଆପଣଙ୍କୁ ସ୍ୱାଗତ। ଏଟା ସବୁ ଭୋଗ ଆମର କିଣା ହେଇଗଲାଣି। ଠାକୁରଙ୍କ ପାଇଁ ଦର୍ଶନ କରିବୁ, ଭୋଗ କରିବୁ। ହଉ, ଯିବା। ଆରେ ଏ ନନା, ପ୍ରଣାମ। ଆଉ ଆମର ନନା ଦେଖା ହେଇଗଲେଣି, ସେ ଯୋଉ ମୋର ପୁରୁଣା ବନ୍ଧୁ। ଯାହା ହଉ, ଏଠି ଭାଗ୍ୟରେ ଥିଲେ ଏମିତି ଦେଖା ହୁଏ। ଆଉ ମୁଁ ଜଷ୍ଟ ମନ୍ଦିର
ନାମଧେୟସ୍ୟ ଗୋତ୍ର କଣ? କାଶ୍ୟପ ଗୋତ୍ରୋତ୍ପନ୍ନଃ। ଓମ୍ ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ର।
ସାଙ୍ଗମାନେ, ପୂଜା ସବୁ ସରିଗଲା। ବାବାଙ୍କ ଘରେ ପୂଜା ପାଠ ସରିଗଲା ପରେ ଦୀପ ଦିଆ ସରିଲା, ଦୀପଦାନ କାର୍ଯ୍ୟ ସରିଲା। Hello guys, welcome to our channel Anil Das Creation. Have a nice day. Good morning. ସାଙ୍ଗମାନେ, ସକାଳଟି ଆପଣଙ୍କର ଶୁଭ ହଉ। ମୁଁ ଆସି ପହଞ୍ଚି ଯାଇଛି ବେଲଭ୍ୟୁ ପାର୍କ ପାଖରେ। ଆପଣ ଏଇଟା ବେଲଭ୍ୟୁ ପାର୍କ। ଏଇଟା ଦେଖନ୍ତୁ, ଏଇଟା ପାର୍କଟା ରହିଛି। ଏଇଟା ବେଲଭ୍ୟୁ ପାର୍କ। ବେଲଭ୍ୟୁ ପାର୍କରେ ସେପଟେ ଆପଣଙ୍କର ତ୍ରିଶୁଳିଆ ଯୋଉ ଯିବା ପାଇଁ ଆପଣଙ୍କର ସୁଭାଷ ସେତୁ ସେପଟେ ରହିଛି। ଏପଟେ ପାର୍କଟା ରହିଛି। ଏପଟେ ଆପଣଙ୍କର ଯୋଉ ସିଧା ରାସ୍ତା ଆପଣ ଦେଖୁଛନ୍ତି, ଆମେ ସେଇ ରାସ୍ତା ଦେଇକି ଏପଟେ ରାସ୍ତାରେ ଆମେ ଯିବୁ, ସିଡିଏ ରାସ୍ତାରେ, ଯୋଉଟା କି ଆପଣଙ୍କର ତଳଗଡ଼। ଆଉ ଆପଣଙ୍କର ଆଜି ସୋମବାର ଯେହେତୁ ଆପଣଙ୍କୁ ଶିବ ଦର୍ଶନ କରେଇବୁ, ଆମେ ନିଜେ ମଧ୍ୟ ଶିବଙ୍କୁ ଦର୍ଶନ କରିବୁ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ଯୋଉ ରାସ୍ତାରେ ଯାଉଛୁ, ଏଠି ଗୋଟେ ସିଡିଏରେ ମଧ୍ୟ ଗୋଟେ ରେଭେନ୍ସା ୟୁନିଭର୍ସିଟି କ୍ୟାମ୍ପସ୍ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ନୂଆ କ୍ୟାମ୍ପସ୍ ହେଇଛି ରେଭେନ୍ସା ୟୁନିଭର୍ସିଟିର, ବିରାଟ ବଡ଼ ଏରିଆକୁ ନେଇକି ହେଇଛି। ଦେଖନ୍ତୁ କେତେ ବଡ଼ ଏରିଆକୁ ନେଇଛି, କେତେ ମାନେ ପୁରା ତାର ଯୋଉ ୱାଲ୍ ଦେଖୁଛନ୍ତି, ପୁରା ସେଇଟା ଅଛି ବର୍ତ୍ତମାନ। ଆଉ ଯିବା ଆପଣଙ୍କର ଏଇଟା ଆସିଗଲା ଆପଣଙ୍କର ମେନ୍ ମୁଖ୍ୟ, ଏଇଟା ହଉଛି ଗେଟ୍ ତାର। ନାଇଁ, ଏଇଟା ହଉଛି ନ୍ୟାସନାଲ ଲ ୟୁନିଭର୍ସିଟି। ଦେଖ ୟୁନିଭର୍ସିଟି ଏଇଟା ହଉଛି, ଏଇଟା ଏଣ୍ଟ୍ରାନ୍ସ ଲ ୟୁନିଭର୍ସିଟି ଏଠି ପଡୁଛି ଆପଣଙ୍କର। ଏଠି ଗଲେ ଏମିତି ସିଧା ଆସିବୁ, ଏଇଟା ଲ ୟୁନିଭର୍ସିଟି। ଏଥର ଯିବା ଆଗକୁ ଆଉ ନରାଜ ଆଡେ। ଆମେ ଆସି ନରାଜ ବ୍ରିଜ ପାଖାପାଖି ପହଞ୍ଚି ଗଲୁଣି। ଦେଖନ୍ତୁ ଲିମ୍ବ ଗଛ ଗୁଡା, କେତେ ଲିମ୍ବ ଗଛ ଅଛି। ଏ ଖରାଦିନେ ନିମ୍ବ କଢ ଗୁରା ଖାଇବା ବି ବହୁତ ଭଲ ଲାଗେ। ଦେଖନ୍ତୁ ନିମ୍ବ ଗଛ ରହିବେ। ତାପରେ ଦେଖନ୍ତୁ ଆପଣ ସିଧା ଏଠି ବୋର୍ଡ ମରା ହେଇଛି। ଆଉ ଏପଟେ ନରାଜ ରାସ୍ତା, ଶ୍ରୀ ଶ୍ରୀ ୟୁନିଭର୍ସିଟି ସେପଟେ ପଡିବ। ଆଠଗଡ ଯିବା ପାଇଁ ରାସ୍ତା ଅଛି। ଆଉ ଏ ବୋର୍ଡରେ ଯାହା ଅଛି ଦେଖନ୍ତୁ, ଆଠଗଡ ପାଇଁ ଅଛି, ତ୍ରିଶୁଳିଆ, ଆଠଗଡ ଏଇପଟ ଲାଇନରେ ଆପଣ ଯାଇପାରିବେ, ଭୁବନେଶ୍ୱର ସବୁ। ଆଉ ଆମେ ବର୍ତ୍ତମାନ ବ୍ରିଜ ଉପରେ ଚାଲିଛୁ। ଚାରିକଡ଼ରେ ଦୋକାନ ଅଛି। ଏଠି ଦେଖନ୍ତୁ ଦି ପଟେ। ସାଙ୍ଗମାନେ, ରୀତା କଲି ଟିକେ ଓହ୍ଲେଇ ପଡିବା, ଦୃଶ୍ୟ ଟିକେ ଉପଭୋଗ କରିବା କେମିତି ଅଛି। ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି। ଆମେ ଓହ୍ଲେଇ ଯାଇଛୁ ବର୍ତ୍ତମାନ। ଦେଖନ୍ତୁ ଆପଣଙ୍କର ଡଙ୍ଗାଟି ଆସୁଛି, ସେମାନେ ମାଛ ଧରୁଛନ୍ତି ସବୁ। ପାଣି ଦେଖନ୍ତୁ କେମିତି ପାଣି, ମାନେ ପ୍ରବଳ ପାଣି ଲକର। ଆଉ ଏଇପଟେ ଦେଖନ୍ତୁ ପାଣି କେମିତି ପଡୁଛି, ଦେଖୁଛନ୍ତି। ଏଇପଟେ ଆମର ବନ୍ୟା ବେଳେ ପାଣିଟାକୁ କଣ୍ଟ୍ରୋଲ କରାଯାଏ। ଯୋଉ ହୀରାକୁଦରୁ ପାଣି ଆସେ, ଏଇଟା ନରାଜ, ଆପଣ ଶୁଣିଥିବେ, ନରାଜ ବାଟ ଦେଇ ଏତେ କ୍ୟୁସେକ ଜଳ ଯାଉଛି, ଏତେ ଯାଉଛି। ଏପଟେ ଦେଖନ୍ତୁ ସୁନ୍ଦର, ଏଠି ମଧ୍ୟ ଷ୍ଟାଣ୍ଡ ବାଇ ରହିଛନ୍ତି। ଦେଖନ୍ତୁ ଏଠି ଯୋଉ ନୌକାଟି ରହିଛି ଷ୍ଟାଣ୍ଡ ବାଇ ଦେଖୁଛନ୍ତି, ଏଠି ମାଛ ମାରୁଛନ୍ତି। ସେ ଆମର ଦୂରରୁ ଆସୁଛି ନୌକାଟି। ଆଉ ଏପଟେ ଦେଖନ୍ତୁ କେତେ ବଗ ସବୁ ବସିଛନ୍ତି, ଚଢେଇ ସବୁ ବସିଛନ୍ତି ଏଠି, ଚଢେଇ ଉଡି ଯାଉଛନ୍ତି, ପାଣି କୁଆ ସବୁ ରହିଛନ୍ତି। ଏଇଭଳି ଭାବରେ ରହିଛି ଦୃଶ୍ୟ। ସେପଟଟା ଏମିତି ରହିଛି, ଆଉ ସେପଟେ ଲକଟା ବି ଏମିତି ପାଣି ରହିଛି, ଏମିତି ରହିଛି। ଆଉ ସାଙ୍ଗମାନେ ଯିବା, କିରଣ ସୂର୍ଯ୍ୟ କିରଣ ଆସ୍ତେ ଆସ୍ତେ କାଟିଲାଣି, ଖରା ଆସିଗଲାଣି, ଯିବା ଏଥର। ସାଙ୍ଗମାନେ, ଅଳ୍ପ ସମୟ ଭିତରେ ଆମେ ଆମର ଡେଷ୍ଟିନେସନ ଯୋଉ ତଳଗଡ଼ ଆପଣଙ୍କର ସିଧେଶ୍ୱର ମନ୍ଦିରରେ ପହଞ୍ଚିଯିବୁ। ଆଉ ବାଟ ଅଛି। ଏଇ ଦେଖନ୍ତୁ, ଏପଟେ ଗଲାବେଳେ ମଧ୍ୟ ପାଖରେ ଏଇଟା ଦେଖନ୍ତୁ, ତଳଗଡ଼ ନରାଜ ଯୋଉ ବୋର୍ଡ ମରା ହେଇଛି, କେନ୍ଦ୍ରୀୟ କୁକ୍କୁଟ ବିକାଶ ସଂଗଠନ, ସେଣ୍ଟ୍ରାଲ ପୋଲ୍ଟ୍ରି ଡେଭଲପମେଣ୍ଟ ଅର୍ଗାନାଇଜେସନ। ଏଇଟା ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଏଇଟା ଗୋଟେ ହେଇଛି, ବହୁତ ଭଲ ଜିନିଷ ଏଠି ଏରିଆରେ ହେଇଛି। ଏଇଟା ଆଉ ଟିକେ ଡେଭଲପ ହଉଛି, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଏ ଡେଭଲପ ହଉଛି। ଏଇଟା କି ଗଛ ସାଙ୍ଗମାନେ କହିବେ? ଏଇଟା ଗୋଟେ କଣ ସବୁ ବଉଳ ଭଳିଆ ହେଇନି, ଏଇଟା କି ଗଛ କମେଣ୍ଟ ମାଧ୍ୟମରେ ଜଣେଇବେ। ଏପଟେ ଜଙ୍ଗଲ ଚାରିକଡ଼ ଯାକ, ଏପଟ ଏରିଆରେ ସବୁ ଜଙ୍ଗଲ ରାସ୍ତା ଏମିତି ହେଇକି ରାସ୍ତାଟି ପଡିଛି। ଆମେ ଏଇନା ଆଗକୁ ଯିବା। ସାଙ୍ଗମାନେ, ଆମେ ଆସି ପହଞ୍ଚି ଗଲୁ। ଦେଖନ୍ତୁ, ଏପଟେ ତଳଗଡ଼ ଲେଖା ହେଇଛି ଆପଣଙ୍କର, ଓଡ଼ିଶା ତଳଗଡ଼ ସରକାର, ଓଡ଼ିଶା ସରକାରଙ୍କ ବୋର୍ଡ ମରା ହେଇଛି। ଏଇ ଯୋଉ ଡାହାଣକୁ ଦେଖୁଛନ୍ତି, ଶ୍ରୀ ଶ୍ରୀ ସିଧେଶ୍ୱର ଧାମ ୱେଟୁ। ଆପଣ ଦେଖନ୍ତୁ, ଏଇ ଡାହାଣକୁ ଆମେ ବର୍ତ୍ତମାନ ଯିବୁ। ଆଉ ଏଇ ଡାହାଣକୁ ଆମେ ଚାଲିଲୁ, ଏଇଠୁ ଡାହାଣକୁ ଏଇ ରାସ୍ତାଟି ପଡିଛି। ଏଟା ଦେଖନ୍ତୁ, ଶ୍ରୀ ସିଧେଶ୍ୱର ଧାମ। ଆମେ ଏଇଠି ବାଁ ପଟ ଡାହାଣ ପଟକୁ ଗଡ଼ିଲୁ, ରାସ୍ତାଟା ଏମିତି ଅଛି। ଆମେ ଚାଲିଲୁ ବର୍ତ୍ତମାନ ବାବାଙ୍କ ପାଖକୁ। ଏପଟେ ପିଲାମାନେ କ୍ରିକେଟ ଖେଳୁଛନ୍ତି, ଦେଖ, ପିଲାମାନେ ସବୁ କ୍ରିକେଟ ଖେଳୁଛନ୍ତି। ଗାଁ ମାନଙ୍କର ଦୃଶ୍ୟ ସବୁ ବହୁତ ବଢିଆ। ଆରେ ବାह, ବଢିଆ ଚକାଶ। ହଁ, ଫୋର ରନ୍ସ। ଗଛ ଅଛି ଦେଖୁଛ ସେ। ସିଧା ଚାଲିଲୁ। ଆଗରୁ ସେ ପାହାଡ ଦେଖାଯାଉଛି, ଦେଖୁଛନ୍ତି ଗାଁ ଦୃଶ୍ୟ, ପାଣି ଟାଙ୍କିଟିଏ। ଆଉ ଏମିତି ଗାଁ ରାସ୍ତା ଦେଇ ସିଧେଶ୍ୱର ପାଖକୁ ଯିବାକୁ ପଡିବ। ଏଇ ରାସ୍ତାଟା ଏମିତି। ସାଙ୍ଗମାନେ ଦେଖନ୍ତୁ, ମାଉସୀ ଜଣେ ବସିଛନ୍ତି। ଆମେ ଯେତେବେଳେ ପାହାଡର ଏଣ୍ଟ୍ରି, ଆମେ ଯୋଉ ଉପରକୁ ଉଠିବୁ, ଦେଖନ୍ତୁ ସେପଟେ ମାଉସୀ ଜଣେ ବସିଛନ୍ତି ସେପଟେ। ଜୟ ଜଗନ୍ନାଥ ମାଉସୀ। ମାଉସୀ, ଏଟା ଏଇ ଯେ ଠାକୁରଙ୍କ ଆଡକୁ ରାସ୍ତା ନା ସିଧେଶ୍ୱରଙ୍କୁ? ଆଚ୍ଛା, କେତେ ବାଟ ଅଛି? ଅଳ୍ପ ବାଟ ନା? ହଉ, ଧନ୍ୟବାଦ। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ଦୃଶ୍ୟ ଅଛି, ଗାଈ ଗୋରୁ ଚଳୁଛନ୍ତି, ଗାଁ ପୁରା ଗାଁ ଦୃଶ୍ୟ ବହୁତ ବଢିଆ ଲାଗୁଛି। ଦେଖନ୍ତୁ କେତେ, ଏଇଟା ଦେଖନ୍ତୁ ଡଙ୍ଗା କେତେ, ନଈଟା କେତେ ସୁନ୍ଦର ଭାବରେ ମହାନଦୀର ଦୃଶ୍ୟ ଦେଖନ୍ତୁ। ଆଉ ଏମିତି ପାହାଡ ରାସ୍ତା ଦେଇକି ଆମେ ଉପରକୁ ଯିବୁ। ଦେଖୁନାହାନ୍ତି ସାମ୍ନାରେ, ଏଇଟା ହଉଛି ପାହାଡ ରାସ୍ତା, କଟା ହେଇକି ହେଇଛି ରାସ୍ତାଟି। ରାସ୍ତାକୁ ଦେଖ, ରାସ୍ତାଟା ଦେଖାଟା ଏମିତି ଆପଣଙ୍କୁ। ଆମେ ଯେତେବେଳେ ଶିଖରଚଣ୍ଡୀ ସାଙ୍ଗମାନେ ଯାଇଥିଲେ, ସେ ଭିଡିଓ ଦେଖିଥିବେ। ଶିଖରଚଣ୍ଡୀ ରାସ୍ତା ବି ଏଇଭଳିଆ ଭାବରେ ଏମିତି ରାସ୍ତା ପାହାଡ ଉଠିବାକୁ ପଡୁଛି। ଆଉ ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଛେଳି ଗୁଡିକ ଚରୁଛନ୍ତି। ଆମେ ଆସିକି ପୁରା ପାହାଡ ପାଖାପାଖି ଆସି ପହଞ୍ଚି ଗଲୁଣି। ଆଉ ଏପଟେ ଗୋଟେ ଆଗରୁ ଗୋଟେ ଗେଟ୍ ଦେଖଉଛନ୍ତି, ସେଠି ଯିବା, ତାପରେ ଦେଖିବା ପାଖରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବା। ସାଙ୍ଗମାନେ, ଆସି ଆମେ ବାବାଙ୍କ ପାଖରେ ପହଞ୍ଚି ଗଲୁ। ବର୍ତ୍ତମାନ ଆସିକି ଏଠି ମାନେ ଗାଡି ପାର୍କିଂ କରିଦବା। ଏଠି ପାର୍କିଂ ସ୍ଥାନ, ପାର୍କିଂ ଏରିଆ ଆପଣ ଦେଖନ୍ତୁ ଲେଖା ହେଇଛି ଏଠି। ଏଇ ଯୋଉ ଗଛ ମୂଳକୁ ଦେଖା, ଏଠି ପାର୍କିଂ ଏରିଆ, ବଢିଆ ଜାଗା ଗୋଟେ ରହିଛି ଏଠି ପାର୍କିଂ ଏରିଆ। ଆଉ ଓହ୍ଲେଇବା ବର୍ତ୍ତମାନ, ଗାଡି ରଖିବା ଏଠି। ବନ୍ଦ କରିଦେ। ଓಂ ନମଃ ଶିବାୟ। ଆସି ସିଧେଶ୍ୱର, ଶ୍ରୀ ଶ୍ରୀ ସିଧେଶ୍ୱର ମହାଦେବ ମନ୍ଦିରରେ ଆପଣଙ୍କୁ ସ୍ୱାଗତ। ଏଇଟା ହେଇଛି। ଆଉ ଏପଟେ ଦେଖନ୍ତୁ ଆପଣଙ୍କ ଗଣେଶ ମନ୍ଦିର, ଏଇଟା ହଉଛି ଏଣ୍ଟ୍ରାନ୍ସ। ଏପଟେ ଚଢ଼ିକି ଗଲେ ଠାକୁରଙ୍କୁ ଦର୍ଶନ କରିବେ। ଏଠି ଗଣେଶଙ୍କ ମନ୍ଦିର। ଏଠି ପ୍ରଥମେ ଗଲାବେଳେ ସିଦ୍ଧ ବିନାୟକଙ୍କୁ, ମାନେ ଗଣେଶ ବିଘ୍ନ ବିନାଶନ, ତେଣୁ ଏଇଟା ରହିଛି ଏପଟେ। ଆପଣଙ୍କର ଦେଖନ୍ତୁ, ଏଇ ଯୋଉ ପାହାଡ଼ଟି ଆପଣ ଦେଖୁଛନ୍ତି, ଦେଖନ୍ତୁ ପଥର ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଭାବରେ ପଥର ଗୁଡ଼ିକ ହେଇଛି। ଆଉ ଏଇଭଳିଆ ଭାବରେ ଦୃଶ୍ୟ ରହିଛି। ସେପଟେ ମଧ୍ୟ ପଥର ସବୁ, ପାହାଡ଼ ଉପରେ ଠାକୁର ଉପରେ ଅଛନ୍ତି। ଆଉ ପାହାଡ଼ ଏପଟେ ଏମିତି ନଈ ସବୁ ଏପଟେ। ତା ଦର୍ଶନ କରୁଛନ୍ତି। ପହଞ୍ଚିଛୁ। ଆଉ ଆପଣ ଦେଖନ୍ତୁ, ମାନେ କିଏ କହିଲେ, ଏ ହଉଛନ୍ତି ବାସା ବଳଦ। ବାସା ବଳଦ। ଏଠି ପଥର ଦେଖନ୍ତୁ। ଆଉ ଏପଟେ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଟା ଏପଟେ ରାସ୍ତା ବନ୍ଦ କରିଦେଇଛନ୍ତି। ଏପଟେ ଦେଖନ୍ତୁ ସାଙ୍ଗମାନେ, ଏଇ ଯୋଉ ଆପଣ ବାସା ବଳଦ ଦେଖୁଛନ୍ତି, ଏ ଯୋଉ ବାସା ବଳଦ ଦେଖୁଛନ୍ତି, ତ୍ରିଶୂଳ ଦେଖୁଛନ୍ତି, ଏଇ ଯୋଉ ବାସା ବଳଦ ଦେଖନ୍ତୁ ଉପରକୁ ମୁହଁ କରି ଠିଆ ହେଇଛନ୍ତି, ଉପରକୁ ମୁହଁ କରି ଠିଆ ହେଇଛନ୍ତି। ଯୋଉ ଏ ଦେଖନ୍ତୁ, ଉପରକୁ ମୁହଁ କରିଛି କାହାକୁ?
ମହାଦେବଙ୍କୁ ଅନେଇଛନ୍ତି ସେ, କାହିଁକିନା ପାହାଡ଼ ଉପରେ ଅଛନ୍ତି ସିଧେଶ୍ୱର ମହାପ୍ରଭୁ, ପାହାଡ଼ ଉପରେ ଅଛନ୍ତି ସିଧେଶ୍ୱର, ପାହାଡ଼ ଉପରେ ଅଛନ୍ତି। ତେଣୁ ସେଥିପାଇଁ ସେ ବାସ ତାଙ୍କୁ ଅନେଇକିରି ରହିଛନ୍ତି। ଏଇଭଳି ଭାବରେ ରହିଛି। ଯିବା ଆମେ ଉପରକୁ, ଦେଖିବା କଣ କେମିତି ଅଛି ଦେଖିବା। ଆଉ ଚାଲ ଯିବା ସାଙ୍ଗମାନେ। ମନ୍ଦିର ସାମ୍ନାରେ ଦେଖନ୍ତୁ, ଚଢେଇଟିଏ କଣ ସବୁ ଖାଉଛି, ଦେଖିଲେ କେତେ ସୁନ୍ଦର ଦୃଶ୍ୟ। ଚଢେଇଟେ ଡେଇଁ ଡେଇଁ ବୁଲୁଛି। ଆଉ ଏଇଟା କୋଚିଲା ଗଛ, ୟାକୁ କହୁଛନ୍ତି କୋଚିଲା ଗଛ। ସବୁ ଫଳ ଭର୍ତ୍ତି ହେଇଛି, ଫୁଲ ବି ଭର୍ତ୍ତି ହେଇଛି। ଯିବା ଉପରକୁ ବର୍ତ୍ତମାନ, ଯିବା ଉପରକୁ। ଏଇଟା ପାହାଚ ଚଢିବାକୁ ପଡିବ, ଏଇଟା ପାହାଚ ଚଢିକି ଯିବାକୁ ପଡିବ। ନାଇଁ, ଆସ। ଏମିତି ଏମିତି ପାହାଡ଼ ଚଢିବାକୁ ପଡିବ। ଭାଇ ଆମର ବସିଛନ୍ତି ଏଠି, ଗୋଟେ ଦୋକାନ କରିଛନ୍ତି। ଯାହା ହଉ ଭାଇ, ଜୟ ଜଗନ୍ନାଥ। ଜଗନ୍ନାଥ। ଭାଇ, ଆପଣ କେତେବେଳେ ଯାଏ ଖୋଲା ରହୁଛି? ସନ୍ଧ୍ୟା ଯାକେ ନା? ଆପଣଙ୍କ ଘର ଏଠି ନା? ହଁ, ଯାଉ, ଆପଣଙ୍କ ଗ୍ରାମକୁ ଆମେ ଆଇଛୁ ଆଉ ବୁଲିବାକୁ। ଠିକ ଅଛି। ଆପଣଙ୍କ ନାଁ? ଛବିନ୍ଦ୍ର ସାହୁ ନା? ହଉ ଛବିନ୍ଦ୍ର ବାବୁ, ଆମେ ଟିକେ ଆସୁଛୁ ଉପରକୁ ଦର୍ଶନ କରିକି। ଏଟା ଷ୍ଟାଣ୍ଡ ଅଛି କଣ? ଏଇଟା କଣ କରୁଛନ୍ତି ଏଠି ବସିଛନ୍ତି? ଏଇଟା କଣ ଅଛି ଦେଖନ୍ତୁ, ପାହାଡ ଏ ପଥର ସବୁ ଏଠି ଅଛି। ଆଉ ଏଭଳି ଭାବରେ ଉପରୁ ଉପରକୁ ଚଢିକି ଯିବା ଆମେ। ଏଠି ଭୋଗ ଦୋକାନଟି ଅଛି, ବୁଝିଲ? ଭୋଗ ଦୋକାନ ଅଛି। ହଁ, ଦେଖିବା ଭୋଗ ଦୋକାନ କଣ ଅଛି। ଭୋଗ ଦୋକାନ, ବାବା ସିଦ୍ଧେଶ୍ୱରଙ୍କ ଭୋଗ ଦୋକାନ। ଦେଖୁଛନ୍ତି ଆପଣ ସାଙ୍ଗମାନେ, ପୁରା ଲମ୍ବିଛି ଏମିତି ପଥର, ମାନେ ପାହାଚ ପାହାଚ ଦେଇକି ଆମକୁ ଉପରକୁ ଯିବାକୁ ପଡିବ। ବାବା ଉପରେ ଅଛନ୍ତି। ଏଇଠି ଟିକେ କଣ ଭୋଗ କିଣିବା। ଆଜ୍ଞା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା, ଭୋଗ ମିଳୁଛି ନା? ଆପଣ ତ ମେନ୍ ଲୋକ ଏଠି। ଆଉ ଏଟା ସବୁ ଭୋଗ ଆମର କିଣା ହେଇଗଲାଣି। ଠାକୁରଙ୍କ ପାଖରେ ଦର୍ଶନ କରିବୁ, ଦର୍ଶନ କରିବୁ, ଭୋଗ କରିବୁ। ହଉ, ଯିବା। ଆରେ ଏ ନନା, ପ୍ରଣାମ। ଆଉ ଆମର ନନା ଦେଖା ହେଇଗଲେଣି, ସେ ଯୋଉ ମୋର ପୁରୁଣା ବନ୍ଧୁ। ଯାହା ହଉ, ଏଠି ଭାଗ୍ୟରେ ଥିଲେ ଏମିତି ଦେଖା ହୁଏ। ଆଉ ମୁଁ ଜଷ୍ଟ ମନ୍ଦିରକୁ ଉଠୁଛି ଆଉ ଭାଇ ମୋର ଦେଖା ହେଇଗଲେ। ଆଉ ତାଙ୍କ ବାପା ମଧ୍ୟ ଆମ ଅଫିସରେ ଥିଲେ, ସେ ବି ନନା ଏଠି ପୂଜକ, ବର୍ତ୍ତମାନ ମଧ୍ୟ ପୂଜା କରୁଛନ୍ତି। ଯାହା ହଉ, ତାଙ୍କ ଭାଗ୍ୟରେ ଅଛି, ଆମେ ବି ତାଙ୍କୁ ମୁଁ ବହୁତ ଦିନ ପରେ ଦେଖିଲି। ଆଉ ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ପ୍ରାଣବନ୍ଧୁ ଦାସ। ମୁଁ ଏଠି ପୂଜକ ଅଛି। ଆଉ
ଆଉ କଣ କେମିତି ଆପଣଙ୍କର ଏଇ ଯୋଉ ସିଧେଶ୍ୱର ମନ୍ଦିରରେ, ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କହିବେ, ଏ ମନ୍ଦିର ମାନେ କେମିତି କଣ ଏଠି ମନ୍ଦିର, ମାନେ ସିଧେଶ୍ୱର କେବେ କଣ କେମିତି ପ୍ରତିଷ୍ଠା ହେଲେ, ମନ୍ଦିର କେମିତି କିଏ କରିଥିଲେ ୟାକୁ?
ସିଧେଶ୍ୱର ମନ୍ଦିର ପ୍ରତିଷ୍ଠା ଏବେ ଏମିତି ମାନେ କିମ୍ବଦନ୍ତୀରେ ଯାହା ଅଛି, ଯୁଧିଷ୍ଠିର ଏହାକୁ ପ୍ରତିଷ୍ଠା କରିଥିଲେ।
ମାନେ କିମ୍ବଦନ୍ତୀରୁ କହିବେ ଆପଣ।
ବନବାସ ସମୟରେ ଏଇଠି ପ୍ରତିଷ୍ଠା କରିଥିଲେ ଏବଂ ଏଇଠି ସିଦ୍ଧିଲାଭ କରିକି ସେ ଯାଇଥିଲେ।
ହୁଁ ହୁଁ
ତେଣୁ ସେ ତାଙ୍କ ନାଁ ସିଧେଶ୍ୱର ରଖାଯାଇଥିଲା। ସିଧେଶ୍ୱର ବହୁତ ଦୟାଳୁ ଠାକୁର ବି, ବହୁତ ମାନେ ତାଙ୍କର ବହୁତ ଅଛି ଇଏ।
ହୁଁ ହୁଁ
ମାନେ ଏ ସବୁ ରୋଡ ଫୋଡ କିଛି ନଥିଲା, ମାନେ ଅଗମ୍ୟ ଥିଲା।
ଆଜ୍ଞା ଆଜ୍ଞା
ଅଗମ୍ୟ ଥିଲା, କିନ୍ତୁ ବର୍ତ୍ତମାନ ସବୁ ସୁବିଧା ଆସ୍ତେ ଆସ୍ତେ ହଉଛି। ଆଉ ନା।
ଇଏ ପାହାଚ ତ ଆଗରୁ ନଥିଲା, ଏମିତି ପାହାଡ ଚଢିବାକୁ ପଡୁଥିଲା ଆପଣଙ୍କୁ।
ଚଢିବାକୁ ଅଗମ୍ୟ ଥିଲା।
ଅଗମ୍ୟ ଥିଲା।
ଗମନାଗମନ କୌଣସି ସୁବିଧା ନଥିଲା।
ହଁ ହଁ ହଁ
ଆଉ ୟାର ବି ମୁଖଶାଳା ମାନେ ଭାଙ୍ଗି ଯାଇଛି ବହୁତ, ଆଗକୁ ଖସି ଯାଇଛି।
ହଁ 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 ମୁଖଶାଳା ଯୋଉଟା ଥିଲା।
ମୁଖଶାଳା ଯୋଉଟା ଥିଲା, ସେଟା ଖସି ଯାଇଛି।
ଆଚ୍ଛା, ଆପଣ ସେପଟେ ଗୋଟେ ବାଟ ଦେଖାଉଛି ବୋଧେ ଆପଣଙ୍କର ବାଟ ସେପଟେ ଅଛି।
ହଁ ହଁ ଏବେ ସେଇଟା ଗୋଟେ ନୂଆ ବାଟ ତିଆରି କରାଯାଇଛି। ସେଇଟା।
ଆଚ୍ଛା, ଆମେ ତ ଏଇଠି ଉପରକୁ ଯିବା। ଆଚ୍ଛା, ଆପଣଙ୍କର ଆଉ ଗୋଟେ କଥା କହିବେ, ଏଠି ଯୋଉ ଆପଣଙ୍କର ପୂଜା ରୀତିନୀତି କେମିତି କଣ ହଉଛି?
ପୂଜା ରୀତିନୀତି ଏ ତ ଆମର ସକାଳୁ ମାନେ ବାଳ ଭୋଗ ହୁଏ। ତାପରେ ଦ୍ୱିପହରେ ଅନ୍ନ ଭୋଗ ହୁଏ। ସନ୍ଧ୍ୟାବେଳେ ବାଳ ଭୋଗ ହେଇକି ବନ୍ଦ ହୁଏ। କିନ୍ତୁ ଆଉ ଆମର ଯୋଉ ଅଛି ସବୁ ଜାଗର, ତାପରେ ଆମର ବୋଲବମ ସମୟରେ ସେତେବେଳେ ଟିକେ ନୀତି ଅଲଗା ହୁଏ।
ହଁ ହଁ
ଆଉ ଶିବ ବିବାହ ଏସବୁ।
ଦର୍ଶକ ବନ୍ଧୁ, ଗୋଟେ କଥା କହିବେ ଯେ ଆପଣଙ୍କର ପହଡ ସମୟ କେତେବେଳେ, ଆପଣ କେତେବେଳେ ଖୋଲୁଛି, ପହଡ କେତେବେଳେ ପଡୁଛି?
ଆମର ପହଡ ଖୋଲୁଛି 6ଟାରେ।
ସକାଳ ଆଜ୍ଞା ଆଜ୍ଞା
ସକାଳ 6ଟାରେ ଖୋଲୁଛି। କିନ୍ତୁ ବନ୍ଦ ହଉଛି ସେଇ 6:30ରୁ 7ଟା ଭିତରେ ବନ୍ଦ ହଉଛି।
6:30ରୁ 7ଟା ଓହୋ, ଆପଣଙ୍କର ଆଉ କଣ ଅଛି ଏଠି?
7ଟା ଭିତରେ ବନ୍ଦ ହଉଛି।
ବାଘଡିଆଁ ପାହାଡ ଗୋଟେ ଆମେ ଯିବା।
ବାଘଡିଆଁ ପଥର ଗୋଟେ ଅଛି।
ପଥର ସେଇଟା? ସେଇଟା କଣ ହେଇଥିଲା?
ସେଇଟା ମାନେ ଆମର ଅଛି ଆଗରୁ ଯେ ଯୋଉମାନେ ଏଠି ରାଜା ମାନଙ୍କର ଯୋଉ ଶାସନ ଚାଲିଥିଲା, ଏଟା ତଳଗଡ ବୋଲି ଗୋଟେ ଗାଁ ଅଛି।
ହଁ ହଁ
ଗଡ ଯେହେତୁ ଏଠି ଯୋଉ ଶାସନ ଚାଲିଥିଲା, ଯୋଉମାନଙ୍କର ଭୁଲ ଭାଲ ହଉଥିଲା, ସେମାନଙ୍କୁ ସେଇଠି ନେଇକି ସେମାନେ ଦଣ୍ଡ ଦଉଥିଲେ।
ଓ ରାଜା ମାନେ ସେଇଠି ତାଙ୍କର ମାନେ ତାଙ୍କର ଯୋଉ ନ୍ୟାୟଟା ଶୁଣଉଥିଲେ ସେଇଠି କରୁଥିଲେ।
ସେଇଠି ଦଣ୍ଡ। ନ୍ୟାୟଟା ସେଇଠି କରାହଉଥିଲା।
ଆଚ୍ଛା, ହଉ, ଧନ୍ୟବାଦ। ଯିବା ଆମେ ପୂଜା କରିବା ପାଇଁ। ଦେଖନ୍ତୁ, ଆମେ ଚାଲିଛୁ ତଳୁ ପାହାଡ଼, ମାନେ ଏଇ ଯୋଉ ପାହାଚ ଉପରକୁ ତଳକୁ ଦେଖୁଛି ପଥର ଗୁଡ଼ିକ ସବୁ। ଏଇଟା ଆମେ ଯାଉଛୁ, ପାଖାପାଖି ପହଞ୍ଚି ଗଲୁଣି ଆସିକି, ପାଖାପାଖି ପହଞ୍ଚି। ସେପଟେ ଦେଖନ୍ତୁ ପାହାଚ ଅଛି, ତଳକୁ ଯିବା ପାଇଁ ଚାହିଁଲେ ସେପଟେ ଯିବେ। ଏପଟେ ଦେଖନ୍ତୁ, ଏଇଟା ଏଇ ଉପରେ ଯୋଉ ମନ୍ଦିର ଆସିଗଲା, ଆମେ ପାଖାପାଖି ପହଞ୍ଚି ଗଲୁଣି। ସବୁ କାମ ହେଇଛି, ପଥରରେ ସବୁ କାମ ହେଇଛି। ଦେଖୁଛନ୍ତି କେତେ ଭିଉ ସୁନ୍ଦର ରହିଛି। ଦେଖନ୍ତୁ ଭିଉଟା କେତେ ଭଲ ରହିଛି ଏପଟେ। ଦେଖୁଛନ୍ତି ଏପଟେ ନଈର ଭିଉଟା କେମିତି ଅଛି। ଏଇଟା ହଉଛି ଆପଣଙ୍କର ମନ୍ଦିର। ଜୟ ବାବା ଭୋଲାନାଥ, ଜୟ ବାବା ସିଦ୍ଧେଶ୍ୱର। ରହିଛି। କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ଏଇଟା ସବୁ ପୂଜା ପାଠ ଚାଲିଛି। ଏଇଟା ମଣ୍ଡପ ତାଙ୍କର, ଏଇଟା ମଣ୍ଡପ। ଏଠି ଯିଏ ଯାହା ଥିବ ମାନସିକ, ସେମାନେ ପୂରଣ ହେଲା ପରେ ଏଠି ତାଙ୍କ ପ୍ରସାଦ ଫ୍ରସାଦ କରନ୍ତି ଖାଇବା ପାଇଁ। ଆଉ ଏଇଟା ହଉଛି ଏଣ୍ଟ୍ରାନ୍ସ। ଯିବା ବର୍ତ୍ତମାନ ଭିତରକୁ, ଭୋଗ କରିବା। ଆସନ୍ତୁ ଯିବା, ଚାଲ। ଯିବା ଟିକେ ବାବାଙ୍କୁ ଦର୍ଶନ କରିବା, ଭୋଗ ଲଗେଇବା। ଶ୍ରୀ ଶ୍ରୀ ସିଦ୍ଧେଶ୍ୱରାୟ ନମଃ।
ଓಂ ନମଃ ଶିବାୟ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ସିଦ୍ଧେଶ୍ୱରାୟ ନମଃ, ଓಂ ସିଦ୍ଧେଶ୍ୱରାୟ ନମଃ, ଓಂ ସିଦ୍ଧେଶ୍ୱରାୟ ନମଃ, ଓಂ ନମଃ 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 ସିଦ୍ଧେଶ୍ୱରାୟ ନମଃ, ଓಂ ନମଃ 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 ସିଦ୍ଧେଶ୍ୱରାୟ ନମଃ। ଜୟ ବାବା ଭୋଲାନାଥ, ସମସ୍ତଙ୍କୁ ଭଲରେ ରଖ, ଜଗତ ମଙ୍ଗଳ ହଉ।
ନାମଧେୟସ୍ୟ ପୁତ୍ରଗଣ କାଶ୍ୟପ ଗୋତ୍ରୋତ୍ପନ୍ନः। ॐ ତ୍ରିଦଳं ତ୍ରିଗୁଣାକାରं ତ୍ରିନେତ୍ର ତ୍ରିଆୟୁଧं ତ୍ରୟ୍ୟନମ ପାପସଂହାରं ବିଲ୍ୱପତ୍ରं ଶିବାର୍ପଣम्। ॐ ନମଃ ଶିବାୟ। ତ୍ରିଶାଖ୍ୟై ବିଲ୍ୱପତ୍ରୈ ଚ ଛିଦ୍ରୈ କୋମଲୈ ଶୁଭୈ ଶିବପୂଜା କରିଷ୍ୟାମି ବିଲ୍ୱପତ୍ରं ଶିବାର୍ପଣम्। शालिग्रामं ଶିଳାମେକं वाजपेयो କୋଟିକନ୍ୟା ମହାଦାनं ବିଲ୍ୱପତ୍ରं ଶିବାର୍ପଣम्। ॐ ନମଃ ଶିବାୟ। ଜଟାଟବୀଗଲଜ୍ୱलं ପ୍ରବାହପାବିତସ୍ଥଲେ ଗଲେବलं ବ୍ୟଲମ୍ବିतं ଭୁଜଙ୍ଗତୁଙ୍ଗମାଲିକା ଡମଡମଡମଡମ ନିନାଦଡମରମର୍ଭଜ ଚକାର ଚଣ୍ଡ ତାଣ୍ଡବ ତନୋତୁ ନಂ ଶିବं ଶିବ। ଜଟାକଟାହ ସମ୍ଭ୍ରମं ଭ୍ରମं ଲିଲିମ୍ପଲିଝରି ବିଲୋଲବୀଚିବଲ୍ଲରୀ ବିରାଜମାନମୂର୍ଧନି ଧଗଧଗଧଗଜ୍ୱଲ ଲଲାଟପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣं ମମ ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସୁରଦ୍ଦିଗମ ସନ୍ତତି ପ୍ରମୋଦମାନ ମାନସେ କୃପା କଟାକ୍ଷ ଧୋରଣୀ ନିରദ്ധରୋద్ధରାପଦେ ରୁଚି ଦିଗମ୍ବରୀ ମନୋ ବିନୋଦମେତୁ ବସ୍ତୁନି।
ଜଟାଭୁଜଙ୍ଗ ପିଙ୍ଗଳ ସୁରଧ୍ୱନାମଣି ପ୍ରଭା କଦମ୍ବ କୁଙ୍କୁମଦ୍ରବ ପ୍ରଲିପ୍ତ ନିର୍ବଧୁର୍ମୁଖେ ମଦନ୍ଦ ସିନ୍ଧୁରସ୍ଫୁରତ୍ୱଗୁତ୍ତରେ ମେଦୁରୀ ମନୋବିନୋଦମଭୃତಂ ବିଭୂତ ଭୂତ ଭନ୍ତରୀ ଲଲାଟ ତତ୍ତ୍ୱରଜ୍ୱଲ ଧନଞ୍ଜୟ ସୁଲିଙ୍ଗଭା ନିପୀତ ପଞ୍ଚସାୟକಂ ନମାମି ଲିମ୍ପନାୟକମ୍। ସୁଧାମୟୋଖଲେଖୟା ବିରାଜମାନ ଶେଖରಂ ମହାକପାଲି ସମ୍ପଦେ ଶିରୋଜ୍ଜଟା ନମସ୍ତୁନା।
ସାଙ୍ଗମାନେ, ପୂଜା ସବୁ ସରିଗଲା। ବାବାଙ୍କ ଘରେ ପୂଜା ପାଠ ସରିଗଲା ପରେ ଦୀପ ଦିଆ ସରିଲା, ଦୀପଦାନ କାର୍ଯ୍ୟ ସରିଲା। ଆଉ ଏପଟେ ରହିଛି, ଏପଟେ ଆମେ ବୁଲିକି ଆସିଲୁ, ଟିକେ ବେଢ଼ା ବୁଲିଦେବା, ବେଢ଼ାଟା ବୁଲିବା। ଏପଟେ ତ ଦେଖନ୍ତୁ ଦୃଶ୍ୟ, ବଢ଼ିଆ ଭିଉ ରହିଛି, ଗଛ ଏପଟେ। ଏଇଟା ମନ୍ଦିର ବେଢ଼ା, ମନ୍ଦିର ବେଢ଼ାରେ ବୁଲୁଛି ବର୍ତ୍ତମାନ। ଏଠି ମନ୍ଦିର ବେଢ଼ା ଭିତରେ ବୁଲୁଛୁ। ଏଇଟା ହଉଛି ମନ୍ଦିର ଚତୁଃପାର୍ଶ୍ୱ। ଆଉ ଏପଟେ ଦେଖନ୍ତୁ, ଏଠି ମାଙ୍କର ମନ୍ଦିର। ମା ଘଣ୍ଟ ଘୋଡ଼େଇ ଥାଲୋ ମା। ଏପଟେ ଦେଖନ୍ତୁ କୁକୁର, କେତେ ସୁନ୍ଦର କୁକୁରା। ଆ ଟମି ଟମି ଟମି। ସବୁ କୁକୁର ସେମାନେ କ'ଣ ବାଳୁତ, ସେମାନେ କ'ଣ ଜାଣିଛନ୍ତି, ଆରାମସେ ବୁଲୁଛନ୍ତି। ଆଉ ଏଇଠି ଦେଖନ୍ତୁ, ସେଠି ବୁଲିକି ତାର କରୁଛି କ'ଣ। ଏଇଟା ହଉଛି ଦେଖନ୍ତୁ, ଏଇଟା ହଉଛି ବିବାହ ମଣ୍ଡପ। ଏଠି ମଧ୍ୟ ଯୋଉ ବିବାହ କାର୍ଯ୍ୟ ଏଠି ମଧ୍ୟ ହୁଏ ମାଙ୍କ ପାଖରେ। ଆଉ ଏଭଳିଆ ରହିଛି ମନ୍ଦିର ଶିଖର ଏଇଟା। ଏପଟେ ଧ୍ୱଜା ଫରଫର ହେଇ ଉଡୁଛି, ଏଇଭଳିଆ ରହିଛି। ଆ ଟମି ଟମି ଟମି। ଦେଖନ୍ତୁ ଏଇ ଯୋଉ ପଥର ସବୁ କେମିତି ଗୋଟେ ମାନେ ଗୋଟିକିଆ ପଥର ସବୁ, ମାନେ ଗୋଟେ ଗୋଟେ ପଥର ମାନେ କେତେ କେତେ ବଡ ହେଇଛି ଦେଖନ୍ତୁ। ଏପଟେ ହନୁମାନ ରହିଛନ୍ତି, ଏଠି କାଳୀ ରହିଛନ୍ତି। ଏପଟେ ଦେଖନ୍ତୁ, ଏଠି ମଧ୍ୟ ରହିଛି। ଏଇଟା ମେଢା ଚାରିପାଖ ଯାକ। ଏଠି ରହିଛନ୍ତି ଠାକୁର ରହିଛନ୍ତି, ଏଠି ମା ଏଠି ମଧ୍ୟ ରହିଛନ୍ତି। ଏଠି ଅସ୍ତ ଏ କି ଗଛ ଗୋଟେ ରହିଛି ଏଠି। ଏଇଭଳି ଭାବରେ ବେଢ଼ାଟି ରହିଛି ଆଉ ମନ୍ଦିରଟି ଏମିତି ଥିଲା। ପାହାଚ ପଡ଼ିଛି ଉପରକୁ, ଏଇଟା ଲେଖା ହେଇଛି କଣ ଦେଖନ୍ତୁ। ଏଇ ଯୋଉ ପାହାଚ ଉପର ଦେଇକି ଆମେ ଯିବା ବେଢ଼ାରୁ ସାରିଲା ପରେ ଏଠି ଯଜ୍ଞ ମଣ୍ଡପକୁ ରାସ୍ତା ଅବଧୂତ। ଏଟା ହଉଛି ଯଜ୍ଞ ମଣ୍ଡପକୁ ରାସ୍ତା। ହରିଙ୍କ ନାମେ ବାନ୍ଧ ଭଳା, ପାରି କରିବେ ଚକା ଡୋଳା ଲେଖା ହେଇଛି। ସେଟା ଯଜ୍ଞ ମଣ୍ଡପ ସେପଟେ। ଏପଟେ ମଧ୍ୟ ଦେଖନ୍ତୁ ରହିଛି, ପଥର ଗୁଡ଼ିକ ରହିଛି। ଏପଟେ ସୁନ୍ଦର ଭିଉ ରହିଛି। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରରେ ତ ଦର୍ଶନ କରିସାରିଲେଣି। ଏପଟେ ଦେଖନ୍ତୁ କେତେ ସୁନ୍ଦର ଭିଉ ରହିଛି। ଆଉ ଏଠି ଯୋଉ ମାନେ ଯୋଉ ପଥର ଯୋଉ ପାହାଡ଼ ଉପରେ ଠିଆ ହେଇଛି ମୁଁ, ଦେଖୁଛନ୍ତି। ଏଇଟା ବର୍ତ୍ତମାନ ନଈର ଦୃଶ୍ୟ। ଏପଟେ ନଈ, ମହାନଦୀ ଦୃଶ୍ୟ। ସେପଟେ ବ୍ରିଜଟା ଆପଣ ଦେଖିପାରୁଥିବେ, ବ୍ରିଜଟା ସେପଟେ ଯାଇଛି। ଏମିତି ହେଇକି ରହିଛି ସବୁ। କେତେ ଉପରେ ଅଛନ୍ତି ପାହାଡ଼ର, ଆମେ କେତେ ଉପରେ ଅଛୁ। ଏଠି ମଧୁମାଳତୀ ଫୁଲ ଦେଖନ୍ତୁ, କେତେ ସୁନ୍ଦର ଫୁଲ ରହିଛି, ମଧୁମାଳତୀ ଫୁଲ। ଏଇଟା କ'ଣ ଫୁଲ କହିବେ ଆପଣ? ଏଇଟା କ'ଣ, କୋଉ ଫୁଲ? ହଁ ସାଙ୍ଗମାନେ, ଏଇଟା କୋଉ ଫୁଲ କହିବେ? ସାଙ୍ଗମାନେ, ଏଇ ଯୋଉ କେତେ ସୁନ୍ଦର ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ପଥର ପୁରା ଗୋଟେ ପଥରରେ ଯେମିତି ଖୋଲ, ପଥର ଖୋଲ ନଥାଏ, ଏ ପଥର ଖୋଲ ଦେହରେ ମାଆଙ୍କର ଇଏ ପୂଜା ପାଉଛି। ମୂର୍ତ୍ତିଟିଏ ରଖିଛନ୍ତି, ମାଆଙ୍କର ପୂଜା ଏଠି ହେଉଛି। ଏ କେଉଁ ଇଏ ମୁଁ କହିପାରୁନି, ଏଟା କିମ୍ବଦନ୍ତୀ ଅନୁଯାୟୀ ଥିବ କି ଠାକୁରାଣୀ ଏଠି ଅଛନ୍ତି, ଠାକୁରାଣୀ ନିଶ୍ଚିତ। ହଉ ରହିବା। ଏପଟେ ଦେଖନ୍ତୁ ଭିଉଟି ବି ବହୁତ ଭଲ ଅଛି। ଏଠି କୃଷ୍ଣଚୂଡ଼ା ଗଛ ଏଠି। ଏଥର ଆମେ ଯିବା, ଆମ ଦର୍ଶନ ସରିଲା, ଆମେ ଯିବା ଏଥର।
ଆସିଛୁ ଜଷ୍ଟ ମନ୍ଦିର ସାରିକି। ବାବାଙ୍କର ମହିମା ଦେଖନ୍ତୁ, ଭାଇମାନେ ଆମର ଠିଆ ହେଇଛନ୍ତି, ମଉସା ଜଣେ ଅଛନ୍ତି। ଆଉ ବହୁତ ଖୁସି ଲାଗିଲା, ସେ ଏତେ ଖୁସି ଆମକୁ କହିଲେ। ଆଉ ତାଙ୍କୁ ଟିକେ ଆମେ ପଚାରି ବୁଝିବା, ଏଇ ମନ୍ଦିର ବିଷୟରେ ଟିକେ ପଚାରି ବୁଝିବା। ଭାଇ, ଜୟ ସିଦ୍ଧେଶ୍ୱର ବାବା। ଆଉ ଆପଣଙ୍କ ପରିଚୟ ଟିକେ ଦେଲେ।
କାଳନ୍ଦୀ ସାହୁ।
କାଳନ୍ଦୀ ସାହୁ, ଆପଣଙ୍କ ଘର ଏଇଠି?
ଆଜ୍ଞା।
ଆଚ୍ଛା, ଆପଣ ଏଠି କଣ କରୁଛନ୍ତି?
ମୁଁ ସାଇକେଲ ଷ୍ଟାଣ୍ଡରେ ଅଛି ଆଉ।
ଷ୍ଟାଣ୍ଡରେ କରୁଛନ୍ତି। ଆଚ୍ଛା, ଷ୍ଟାଣ୍ଡ ଯୋଉ ପଇସାଟା ନଉଛନ୍ତି ବାଇକ୍ ପାଇଁ, କାର ପାଇଁ, ଯୋଉ ଆପଣଙ୍କ ଲେଖା ହେଇଛି 20, 10, 30, ଏଇଟା ମନ୍ଦିର ଉନ୍ନୟନ ପାଇଁ ଲାଗୁଛି।
ଉନ୍ନୟନ ପାଇଁ କିଛି, ଆଉ କିଛି ଯିଏ ରହୁଛି ତାର କିଛି ଇଏ ଆଉ।
ହଁ, ଯାହା ହଉ, ଗୋଟେ ଭଲ ଜିନିଷ ଆପଣ କରୁଛନ୍ତି ମନ୍ଦିର ପାଇଁ। ବାବାଙ୍କର ବି କିଛି ଉନ୍ନତି ହବା ଦରକାର। ମଉସା, ଆପଣଙ୍କ ପରିଚୟ ଟିକେ ଦେଲେ।
ମକରଧ୍ୱଜ ସାହୁ।
ମକରଧ୍ୱଜ ସାହୁ।
ସାହୁ।
ଆପଣଙ୍କ ଘର? ତଳଗଡ଼। ଆପଣଙ୍କୁ କେତେ ବର୍ଷ ହେଲାଣି?
70 ଖଣ୍ଡେ।
70 ହେଲାଣି। ଯାହା ହଉ, ବୟସର ଅପରାହ୍ନରେ ମଉସା, ତେଣୁ ତାଙ୍କୁ ବାବା ଦୀର୍ଘାୟୁ କରନ୍ତୁ। ଆଉ ଆପଣ କଣ କରୁଛନ୍ତି ଏଠି?
କଣ ଆଉ କରିବା, ଏଇ ଷ୍ଟାଣ୍ଡ ତ ଆମେ ବହୁଛୁ ଆଉ।
ରହୁଛନ୍ତି ଆପଣ ସେବା ସହିତ ଏଠି ଷ୍ଟାଣ୍ଡ ବି କାମ କରୁଛନ୍ତି।
ଠାକୁରଙ୍କ ସେବା।
ଠାକୁରଙ୍କ ସେବା, ଷ୍ଟାଣ୍ଡ ମାନେ ଆପଣଙ୍କ ସେବା। ଆଉ ଏଠି ଜଣେ ଖୁସି ଖୁସିଆ ବନ୍ଧୁ, ଆମେ ଗଲାବେଳେ ଆପଣ ଦେଖିଥିବେ ତାଙ୍କ ଭିଡିଓ। ଏଠି ଭାଇଙ୍କର ଦେଖନ୍ତୁ, ତାଙ୍କର ଏଠି ଦୋକାନ ଅଛି। ଆଉ ସେ ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଛବିନ୍ଦ୍ର ସାହୁ।
ଛବିନ୍ଦ୍ର ସାହୁ ନା?
ହଁ।
ହଁ, ଆପଣ କହିଥିଲେ ଛବିନ୍ଦ୍ର ସାହୁ। ଆଚ୍ଛା, ଆପଣ କେତେ ଦିନ ହେଲାଣି ଦୋକାନ କଲେଣି?
ମୁଁ ଆଜି 10-12 ବର୍ଷ କାଳ।
10 ବର୍ଷ ହେଲାଣି। ମାନେ ଆପଣଙ୍କ ସେବା ସହିତ ଏଇଟା ବି ହଉଛି, ଆପଣଙ୍କର ଦୋକାନଟା ବି ଦେଇଛନ୍ତି।
ହଁ।
ଯାହା ହଉ, ଯୋଉ ଏଠି ତ ଏରିଆ ଭିତରେ କିଛି ନାହିଁ, ଯାହା ହଉ ଲୋକଙ୍କୁ ଗୋଟେ ସେବା ଯୋଗଉଛନ୍ତି, ସେଇଟା ବି ଗୋଟେ ବଡ କଥା, ବୁଝିଲେ? ସେଇ ଜିନିଷର ସେବା ମନୋଭାବ ଥାଉ ଏମିତି, ଆପଣଙ୍କର ଭଗବାନ ମଙ୍ଗଳ କରନ୍ତୁ।
ଆଇଲେ ଭକ୍ତ।
ଆଉ ଆଜ୍ଞା, ତେଣୁ ଆପଣଙ୍କ ଆଶୀର୍ବାଦ ଆମ ଉପରେ ବି ଥାଉ।
ସଦାବେଳେ ଲାଗିଥାଉ।
ହେଲା, ଠାକୁରଙ୍କର ତ ଅଛି, ଆପଣ ଯେହେତୁ ବୟୋଜ୍ୟେଷ୍ଠ, ଆପଣ ଥାଉ, ସମ୍ପର୍କ ଏମିତି ଥାଉ, ସମ୍ପର୍କ ସମ୍ପର୍କ ବାଟରେ ରହୁଛି। ଆଜ୍ଞା, ନମସ୍କାର। ସାଙ୍ଗମାନେ, ଆମେ
ମନ୍ଦିର ବୁଲା ହେଇଗଲା।
ସିଦ୍ଧେଶ୍ୱରଙ୍କୁ ଦର୍ଶନ କଲୁ ଆଉ ବାବାଙ୍କର ଆମର ଆଶୀର୍ବାଦ ଆମକୁ ନିଶ୍ଚୟ ମିଳିବ। ଆପଣମାନେ ମନ୍ଦିରଟିକି ଦେଖିବେ ଆଉ ସୁନ୍ଦର ସୁନ୍ଦର ମତାମତ ଦେବେ ଯଦି ଆପଣଙ୍କୁ ମନ୍ଦିର ଭଲ ଲାଗେ। ପ୍ରତ୍ୟକ୍ଷ ଠାକୁର ଆଉ ପାହାଡ଼ ଉପରେ କେତେ ସୁନ୍ଦର ଭାବରେ ରହିଛି କହିଲେ, ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିବ ବୋଲି ଆଶା ରହୁଛି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହବ, ନା କଣ କହୁଛ? ଆଉ ଲାଇକ୍, ସେୟାର, କମେଣ୍ଟ କହିଦିଅ ଟିକେ ସାଙ୍ଗକୁ।
ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ କରିବା ଜମା ଭୁଲିବେନି। ଜୟ ସିଧେଶ୍ୱର ବାବା କି ଜୟ।
ଜୟ ଭୋଲ ବାବା କି ଜୟ।